ତୃତୀୟ ଥର। ତ ନିଶ୍ଚିତ ଭାବରେ ଆଜି ଏକ ନିଆରା ଢଙ୍ଗରେ ବରୀ ନିର୍ବାଚନ ମଣ୍ଡଳୀର ସମସ୍ତ ଘରୁ ଯୁବକମାନେ ବାହାରିଛନ୍ତି, ଗୁରୁଜନମାନେ ବାହାରିଛନ୍ତି, ରାସ୍ତାରେ ମାଆମାନେ ଫୁଲ ପକାଇକି ସ୍ୱାଗତ ଦେଇଛନ୍ତି। ତ ନିଶ୍ଚିତ ଭାବରେ ଏଇ ଯେଉଁ ନବୀନ ପଟ୍ଟନାୟକଙ୍କର ଯେଉଁ ବିକାଶର ଧାରା, ତା ଆଜି ରାସ୍ତା ଉପରକୁ ମଧ୍ୟ ଆସିସାରିଛି। ତ ନିଶ୍ଚିତ ଭାବରେ ନବୀନ ବାବୁଙ୍କ ବିକାଶ ଧାରାକୁ ସମ୍ମାନ ଦେଇ ଷଷ୍ଠ ଥର ପାଇଁ ନବୀନ ବାବୁଙ୍କୁ ମୁଖ୍ୟମନ୍ତ୍ରୀ ଗାଦିରେ ବସାଇବେ ଓ ବରୀ ନିର୍ବାଚନ ମଣ୍ଡଳୀରେ ଶଙ୍ଖ ଚିହ୍ନରେ ବହୁ ସଂଖ୍ୟାରେ ଭୋଟ ଦେଇ ଡବଲ ସଂଖ୍ୟାରେ ଜୟଯୁକ୍ତ କରାଇବେ।
ଗୋଟେ କଥା ଉଠିଲେ ଯେ ବୃହତ ବିଜୟ ବରୀ ଇତିହାସରେ ହେବାକୁ ଯାଉଛି, କଣ କହିବେ ଆଜି ରାଲି ଦେଖିକି?
ନିଶ୍ଚିତ ଭାବରେ ହଜାର ହଜାର ସଂଖ୍ୟାରେ ଆଜି 40,000ରୁ ଉର୍ଦ୍ଧ୍ୱ ଲୋକ ବରୀ ନିର୍ବାଚନ ମଣ୍ଡଳୀରୁ ରାଜରାସ୍ତାକୁ ଆସିଛନ୍ତି, ଯାଜପୁର ଟାଉନ୍ ପର୍ଯ୍ୟନ୍ତ ଆସିଛନ୍ତି। ତ ନିଶ୍ଚିତ ଭାବରେ ଆପଣ କାଲକୁଲେସନ୍ କରିବେ ତ କେଉଁ ଅନୁସାରେ ଲୋକ ନବୀନ ପଟ୍ଟନାୟକଙ୍କୁ ଆଶୀର୍ବାଦ କରିବା ପାଇଁ ରାସ୍ତାକୁ ବାହାରିଛନ୍ତି, ଆମକୁ ସପୋର୍ଟ କରିବା ପାଇଁ ରାସ୍ତାକୁ ବାହାରିଛନ୍ତି।